ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ଚଣ୍ଡିଖୋଲ ମଝିରେ ଆଜି ସକାଳ ସମୟରେ 16 ନମ୍ବର ଜାତୀୟ ରାଜପଥର NH 5 ରୋଡ଼ରେ ଯାଜପୁର କେଉଁଝର ପଟରୁ ପାରାଦୀପ ଆସୁଥିବା ଆଇରନ୍ ବୋଝେଇ 16 ଚକିଆ ଟ୍ରକ୍ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ଚଣ୍ଡିଖୋଲ ନେଉଳପୁର ମଝି ନିକଟସ୍ଥ ସେଣ୍ଟ୍ରାଲ ବ୍ୟାଙ୍କ ସମ୍ମୁଖରେ NH ଉପରେ ଗୋଟେ 16 ଚକିଆ ଟ୍ରକ୍ ପୂର୍ବରୁ ଆକ୍ସିଡେଣ୍ଟ ହୋଇ ଠିଆ ହୋଇଥିଲା। ଆଉ ଗୋଟେ 16 ଚକିଆ ଆଇରନ୍ ବୋଝେଇ ଟ୍ରକ୍ ତା ପଛରେ ଆସି ବାଡ଼େଇ ହୋଇଯିବାରୁ କେମିତି ଓ କିପରି ନିଆଁ ହଠାତ୍ ଲାଗିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀଙ୍କ ସହାୟତାରେ ଗାଡ଼ି ଦୁଇଟିରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଏ ନେଇ ତଦନ୍ତ ଜାରି ରଖିଥିବା ମଧ୍ୟ ସୂଚନା ମିଳିଛି। ଯାହା ସୂଚନା ବିଶେଷ ସୂତ୍ରରୁ ସୂଚନା ପାଇଛି ଯେ ଧର୍ମଶାଳା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଏହା ଉପରେ ନଜର ରଖିଛି। Bureau report, Utkal 7 live.